ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି ଖଣି ଶ୍ରମିକ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳରେ ବର୍ତ୍ତମାନ ପ୍ରାୟ 5000ରୁ ଅଧିକ ଶ୍ରମିକ ନିୟୋଜିତ ଥିବା କୁହାଯାଉଛି। ସେମାନେ ଯୋଡ଼ା ଖଣି ମଣ୍ଡଳରେ ଥିବା ବିଭିନ୍ନ ଖଣି ଓ କଳକାରଖାନାରେ ଶ୍ରମିକ ଭାବେ କାମ କରନ୍ତି। ତେବେ ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳୁନଥିବା ବେଳେ ଜରୁରୀ ସେବାରୁ ମଧ୍ୟ ବଞ୍ଚିତ ରହୁଥିବା ଅଭିଯୋଗ ହେଉଛି। ଖଣି ଓ କଳକାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ନିମନ୍ତେ ବଡ଼ବିଲ କଳିଙ୍ଗନଗରଠାରେ ଏକ ESI hospital ଓ ଯୋଡ଼ା ବନେଇକଳାଠାରେ ସେଣ୍ଟ୍ରାଲ ହସ୍ପିଟାଲ ରହିଛି। ପୂର୍ବରୁ ଏହି ଦୁଇଟି ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ରହିଥିଲା। ଖଣି ଓ କଳକାରଖାନା ଶ୍ରମିକଠାରୁ ଆରମ୍ଭ କରି ସାଧାରଣ ଲୋକେ ମଧ୍ୟ ଉପକୃତ ହେଉଥିଲେ। ତେବେ ଅବହେଳା କାରଣରୁ କଳିଙ୍ଗ ESI hospital ଓ ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ରହିଛି। ତେଣୁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହା ବର୍ତ୍ତମାନ ଛୋଟ କ୍ଲିନିକରେ ପରିଣତ ହୋଇଛି। ବର୍ତ୍ତମାନ ଡାକ୍ତରଖାନାରେ ଅନେକ ପଦବୀ ଖାଲି ପଡ଼ିଥିବା ବେଳେ ଆମ୍ବୁଲାନ୍ସ ଓ ଚିକିତ୍ସା ଉପକରଣ ମଧ୍ୟ ନଷ୍ଟ ହୋଇଗଲାଣି। ତେଣୁ କୌଣସି ଗୁରୁତର ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଲେ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି। ତେଣୁ ଏହି ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୁଣି ଥରେ ଆଧୁନିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଗଲେ ହଜାର ହଜାର ଶ୍ରମିକ ଓ ସାଧାରଣ ଲୋକ ଉପକୃତ ହେବେ ବୋଲି ମତ ପ୍ରକାଶ ପାଉଛି।